ସୁମନ, ମୁଁ ମୋର ମୋନାଲିସା କିଚେନ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବି ରକ୍ଷାବନ୍ଧନ ସ୍ପେଶାଲ ରସଗୋଲା। ତ ମୋର ସମସ୍ତ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ତ ଏଇଠି ଦେଖୁଥିବେ, ରସଗୋଲା ବହୁତ ହି ଟେଷ୍ଟି, ବହୁତ ହି ସ୍ପଞ୍ଜି ହେଇଛି। ତ ଚାଲନ୍ତୁ ଦେଖିବା ଆମେ ରସଗୋଲାର ରେସିପି। Let's go. ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣମାନେ ଦେଖୁଥିବେ, କ୍ଷୀରଟାକୁ ଆମେ ଟିକେ ଭଲସେ ଫୁଟେଇ ଦେବା। ତାପରେ ଆମେ କିଛି ଭିନେଗାରର ଏଇଠି ୱାଟର ନେଇଛେ। ଭିନେଗାର ପାଣିକୁ ଆମେ ପକେଇକି ତାକୁ ଭଲସେ ଛେନା ଛିଡ଼େଇ ଦେବା। ତାପରେ ଗୋଟେ କଟନ୍ କପଡ଼ା ଆଉ ଛଣା ରଖିକି ସେ ଛେନାକୁ ଭଲ ଭାବରେ ଛାଣିଦେବା। ତାପରେ ଭିନେଗାର ଯେଉଁ ଆମେ ପକାଇଥିଲେ, ଭିନେଗାର ସ୍ମେଲ୍ ଆଉ ଲାଗିବ ବୋଲି, ତ ସେଥିପାଇଁକା ଆମେ ସାଧା ପାଣିରେ ଆମେ ଛେନାଟାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଯେଉଁ ପାଣି ଅଛି, ତାକୁ ଆମେ ଟିକେ ଚୁପୁଡ଼ି ଦେଇକି ତାକୁ କିଛି ସମୟ ପାଇଁକା ଆମେ ପାଣି ତକ ଯିବା ଯାଏଁ ରଖିଦେବା। ତାପରେ ଗୋଟେ ପ୍ଲେଟ୍କୁ ଏଇଠି ମୁଁ ସବୁ ଛେନା ବାହାର କରିଦେଲି। ତ ମୋ ହାତର ପାପୁଲି ସାହାଯ୍ୟରେ ଛେନାଟାକୁ ଆମେ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଚକଡ଼ିବା। ଏଠି ଗୋଟେ ଚାମଚ ମଇଦା ନେଇଛି। ମଇଦାକୁ ଆମେ ଏବେ ଛେନାରେ ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ଛେନାଟାକୁ ଚକଡ଼ି ଦେବା। ଭଲ ଭାବରେ ଚକଡ଼ିକି ତାକୁ ସଫ୍ଟ do ବନେଇଦେବା। ତାପରେ ଆମେ କ'ଣ କରିବା? ଛୋଟ ଛୋଟ ତାକୁ ରସଗୋଲାର ସେପ୍ ଦେଇଦେବା। ଛୋଟ ଛୋଟ ଗୋଲ କରିକି ଆମେ ତାପରେ ରସଗୋଲାର ସେପ୍ ଦେଇଦେବା। ତ ଏଠି ମୋର ସବୁ ରସଗୋଲାର ବଲ୍ ରେଡ଼ି ହେଇଗଲାଣି, ଆପଣ ଦେଖୁଥିବେ। ତାପରେ ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଠି ଗୋଟେ ମୁଁ ଷ୍ଟିଲ୍ର ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍, ଯେଉଁ ଚା ପିଉଛୁ ଆମେ, ସେଇ କପ୍ରେ ମେଜରମେଣ୍ଟରେ ମୁଁ ନେଇଛି ଗୋଟେ କପ୍ ଚିନି। ତାପରେ ଏଥିରେ ମୁଁ 4 କପ୍ ପାଣି ଦେବି। ତ ଆପଣ ଦେଖୁଥିବେ, ଏଇ କପ୍ରେ 4 କପ୍ ପାଣି ଦେବି। ତ ଆମର ଚିନିଟା ଭଲ ଭାବରେ ମାନେ ଗୋଟେ ତାର ଯେମିତି ଆସୁଥିବ, ତ ସେଇ ଇଏରେ ଆମେ ଚିନିର ଶିରାଟାକୁ ପ୍ରସ୍ତୁତ କରିବା। ଆଉ ଏଠି ମୁଁ 2ଟା ଗୁଜୁରାତିକୁ ଭଲ ଭାବରେ ଛେଚିକି ତାର ଗୁଣ୍ଡ କରିଦେଇଛି। ତ ଗୁଜୁରାତିକୁ ଆଡ଼୍ କରିଦେବା। ତ ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ପକାଉଛେ। ତାପରେ ସବୁ ରସଗୋଲାର ବଲ୍କୁ ଆମେ ଏଥିରେ ଆଡ଼୍ କରିଦେବା। ତ କିଛି ସମୟ ପାଇଁକା ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖୁଥିବେ, ରସଗୋଲା ଗୁଡ଼ା ମୁଁ କେତେ ଛୋଟ ଛୋଟ ତାର ବଲ୍ କରିଥିଲି। ତ ରସଗୋଲା ହେଇଗଲା ପରେ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ। ତ ଦେଖିପାରୁଥିବେ, ଏଇଠି ରସଗୋଲା ମୋର ପୁରା ରେଡ଼ି ହେଇଗଲାଣି। ସ୍ପଞ୍ଜି ସ୍ପଞ୍ଜି ରସଗୋଲା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରିବେ। ମୋର ସବୁ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ନିହାତି ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱିଥ୍ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ଯଦି ମୋର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରିବେ। ମୋତେ ନିହାତି କମେଣ୍ଟ କରିକି କହିବେ ଯେ ରସଗୋଲା ରେସିପିଟା କେମିତି ଲାଗିଲା। ମୋର ସବୁ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay healthy, stay happy. Thanks for watching. Love you all. Bye bye. Take care.